2022-23 ବଜେଟ୍, କ'ଣ ରହିଛି ନୂଆ ଯୋଜନା? 25 ବର୍ଷକୁ ଲକ୍ଷ୍ୟ ରଖି ପ୍ରସ୍ତୁତ ହୋଇଛି ବଜେଟ୍। ସାଧାରଣ ଲୋକ ପୁଣି ନିରାଶ। ଆରବିଆଇ ଲଞ୍ଚ କରିବ ଡିଜିଟାଲ ମୁଦ୍ରା। ଅନେକ ଆଶାର ଲହର ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ଚତୁର୍ଥ ବଜେଟ୍ ଉପସ୍ଥାପନା କରିଛନ୍ତି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଜେଟ୍ ପେପରଲେସ୍ ରହିଛି। ଲାଲ୍‌ରଙ୍ଗର ବଜେଟ୍ ଟ୍ୟାବଲେଟ୍ ସହ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରୁଛନ୍ତି। ମହାମାରୀ ସତ୍ତ୍ୱେ ଚଳିତ ବର୍ଷ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 9.2% ରହିଛି। କରୋନା ମୁକାବିଲାରେ ଦେଶ ଉଲ୍ଲେଖନୀୟ କାର୍ଯ୍ୟ କରିଛି। ସବକା ସାଥ୍ ସହ ଦେଶ ଆଗକୁ ବଢୁଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତେବେ ଆଗାମୀ 25 ବର୍ଷକୁ ଲକ୍ଷ୍ୟ ରଖି ବଜେଟ୍ ପ୍ରସ୍ତୁତ କରାଯାଇଛି। 60 ଲକ୍ଷ ନୂଆ ଚାକିରି ଦିଆଯିବ। 30 ଲକ୍ଷ ଅତିରିକ୍ତ ନିଯୁକ୍ତି ଆମର ଲକ୍ଷ୍ୟ ରଖାଯାଇଛି। ଏଲ୍ଆଇସିର ଆଇପିଓ ଖୁବ୍ ଶୀଘ୍ର ଆସିବ। ଆଗାମୀ 100 ବର୍ଷ ପାଇଁ ଭିତ୍ତିଭୂମି ବିକାଶ କରାଯିବ। ପ୍ରଦୂଷଣ ମୁକ୍ତ ଇନ୍ଧନକୁ ପ୍ରାଥମିକତା ଦିଆଯିବ। IT O private ସେକ୍ଟରକୁ ପ୍ରୋତ୍ସାହିତ କରାଯିବ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟରେ କୃଷକ ଏବଂ ଛାତ୍ରମାନଙ୍କୁ ବିଷୟରେ ଅନେକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ଆତ୍ମନିର୍ଭରଶୀଳ ଭାରତରେ 60 ଲକ୍ଷ ଯୁବକଙ୍କୁ ଚାକିରି ଦିଆଯିବ, ଯାହା ସବୁଠାରୁ ଏକ ବଡ଼ ନିଷ୍ପତ୍ତି। ଡିବିଟି ଜରିଆରେ ଲୋକଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପହଞ୍ଚାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି, ତ୍ୱରିତ ଟିକାକରଣକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଆତ୍ମନିର୍ଭର ଭାରତ ଜରିଆରେ 60 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରାଯାଉଛି। ଇ ପାସପୋର୍ଟକୁ ନେଇ ବଡ଼ ଘୋଷଣା କରିଛନ୍ତି ସୀତାରମଣ। ସେ କହିଛନ୍ତି କି 2022-23 ସୁଦ୍ଧା ଇ ପାସପୋର୍ଟ ଜାରି କରାଯିବ। ଏହି ପାସପୋର୍ଟ ନାଗରିକଙ୍କ ବାୟୋମେଟ୍ରିକ ଡାଟାର ସୁରକ୍ଷାକୁ ସୁନିଶ୍ଚିତ କରିବ। ଆୟକର ନିୟମ ଉପରେ ନିର୍ମଳା ସୀତାରମଣ କହିଛନ୍ତି ଯେ ଆୟକର ନିୟମରେ ପ୍ରମୁଖ ସଂସ୍କାର କରାଯିବ। ଟିକସଦାତା ଅପଡେଟ୍ ରିଟର୍ଣ୍ଣ ଦାଖଲ କରିବାର ସୁଯୋଗ ପାଇବେ। ତେବେ ମଧ୍ୟବିତ୍ତଙ୍କୁ ନିରାଶ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ମୌଳିକ ଛାଡ଼ ଉପରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା କୌଣସି ପରିବର୍ତ୍ତନ କରାଯାଇନି। ଷ୍ଟାର୍ଟଅପ୍ ପାଇଁ ଟିକସ ଛାଡ଼ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି କି ଆଗାମୀ 3 ବର୍ଷ ମଧ୍ୟରେ ଦେଶରେ 400ଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ରେଳ ବିଭାଗ ତରଫରୁ କ୍ଷୁଦ୍ର ଚାଷୀ ଓ ଉଦ୍ୟୋଗପତିମାନଙ୍କ ପାଇଁ ଶସ୍ତା ପରିବହନ ବ୍ୟବସ୍ଥାର ବିକାଶ କରାଯିବ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ଧାର୍ଯ୍ୟ ହୋଇଥିବା ମୂଳ ବଜେଟରୁ 68% ଘରୋଇ ବଜାରରୁ କ୍ରୟ ପାଇଁ ଖର୍ଚ୍ଚ କରାଯିବ। ଦେଶର ସୁରକ୍ଷା ପାଇଁ ବାହାର ଦେଶରୁ ଅସ୍ତ୍ରଶସ୍ତ୍ର କିଣାଯାଉଥିଲା। ଅନ୍ୟ ଦେଶ ଉପରେ ଭାରତ ନିର୍ଭରଶୀଳ ହୋଇ ରହୁଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଆସିବ। ଚଳିତ ବର୍ଷ ସ୍ଥିର କରାଯାଇଥିବା ମୂଳ ବଜେଟରୁ 68% ଘରୋଇ ବଜାରରେ ଅସ୍ତ୍ରଶସ୍ତ୍ର ପାଇଁ ଖର୍ଚ୍ଚ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ଦେଶରେ ଥିବା ପୋଷ୍ଟ ଅଫିସଗୁଡ଼ିକୁ କୋର୍ ବ୍ୟାଙ୍କିଂ ସିଷ୍ଟମ ପର୍ଯ୍ୟାୟଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଅର୍ଥମନ୍ତ୍ରୀ କହିଛନ୍ତି କି ଏବେ ଡାକଘରେ ରହିବ ଏଟିଏମ୍ ମେସିନ୍। ଏହାସହ 2022 ଶେଷ ସୁଦ୍ଧା ଦେଶରେ 1.5 ଲକ୍ଷ ଡାକଘରକୁ କୋର୍ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ାଯିବ। ବଜେଟ୍ 2022-23ରେ କୃଷି ନେଇ ବଡ଼ ଘୋଷଣା କରାଯାଇଛି। କେମିକାଲ ମୁକ୍ତ କୃଷିକୁ ପ୍ରୋତ୍ସାହନ ଦିଆଯିବ। ଏମ୍ଏସ୍ପି ଦ୍ୱାରା ଚାଷୀଙ୍କଠାରୁ ରେକର୍ଡ ବି କ୍ରୟ କରାଯିବ। ଚାଷୀଙ୍କୁ ଡିଜିଟାଲ ସେବାର ସୁବିଧା ମିଳିବ। ଜୈବିକ ଉପାୟରେ ଚାଷକୁ ପ୍ରୋତ୍ସାହନ ଦିଆଯିବ। ସେହିପରି ମଧ୍ୟ 5ଟି ନଦୀର ସଂଯୋଗୀକରଣ କରାଯିବ। ତେବେ କରଦାତାମାନଙ୍କ ପାଇଁ ଗୋଟେ ଖୁସି ଖବର ଦେଇଛନ୍ତି। ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ପରେ ବର୍ତ୍ତମାନ ଆପଣ ଜୋରିମାନା ଦେଇ 2 ବର୍ଷ ପାଇଁ IT return update କରିବାକୁ ସମର୍ଥ ହେବେ। ଅନେକ ଥର ଟିକସଦାତା ଭୁଲ କରନ୍ତି, ବର୍ତ୍ତମାନ ସରକାର ଏହାକୁ ଅପଡେଟ୍ କରିବାର ସୁଯୋଗ ଦେବେ। ତେବେ ଭିନ୍ନକ୍ଷମଙ୍କ ପାଇଁ ଟିକସ ଛାଡ଼ କରିବାକୁ ଅର୍ଥମନ୍ତ୍ରୀ ଏକ ପ୍ରସ୍ତାବ ଉପସ୍ଥାପନା କରିଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଡିଜିଟାଲ ମୁଦ୍ରା ପ୍ରଚଳନ କରିବାକୁ ମଧ୍ୟ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ନୂଆ ଆର୍ଥିକ ବର୍ଷରେ ଡିଜିଟାଲ ମୁଦ୍ରା ଆସିବ ବୋଲି ସେ କହିଛନ୍ତି। କେନ୍ଦ୍ର ସହିତ ରାଜ୍ୟ କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ଛାଡ଼, ଭର୍ଚୁଆଲ ଡିଜିଟାଲ ସମ୍ପତ୍ତି ସ୍ଥାନାନ୍ତର ଉପରେ 30% ଟ୍ୟାକ୍ସ, ଗିଫ୍ଟ କ୍ରିପ୍ଟୋ ଉପରେ ମଧ୍ୟ ଟ୍ୟାକ୍ସ ଲାଗୁ ହେବ। କ୍ରିପ୍ଟୋ ସ୍ଥାନାନ୍ତର ଉପରେ ଟ୍ୟାକ୍ସ ଲାଗିବ। 15 ପ୍ରତିଶତରେ କ୍ୟାପ୍ ହେବାକୁ ଏଲ୍ଟିସିଜିରେ ସରଚାର୍ଜ କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, NNS Odia.